ମେଟ୍ ସଂଘ ସ୍ୱାଗତ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି welcome. Bhadrak ଜିଲ୍ଲା ତରଫରୁ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ସ୍ୱାଗତ। ସରକାର, ତୁମେ ଆମର ଦାବି ମାନି ନିଅ। ମାନନୀୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ ଭଦ୍ରକ ଜିଲ୍ଲାର ଏଇ ଭବ୍ୟ ପରିବେଶରୁ। ଆଜି 27 ମାର୍ଚ୍ଚ 2023 ସକାଳେ ଏଇଠି ଆମର ଜିଲ୍ଲାର ଜେନେରାଲ ବଡି ମିଟିଂ ବ୍ଲକ ଆଉ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କର ହେଇଥିଲା। ସୀତାରାମ କଲ୍ୟାଣ ମଣ୍ଡପ, ଏଇ ଗାନ୍ଧୀ ପଡ଼ିଆ ନିକଟସ୍ଥ ଏକ ସ୍ଥାନ, ଭଦ୍ରକ ସହର ଭିତରେ ଏଇଠି ମଣ୍ଡପଟିଏ। ଏଇଠି ଆମେ ବିଭିନ୍ନ ସାଂଗଠନିକ ନିଷ୍ପତ୍ତି ଗ୍ରହଣ କଲୁ ଆଉ ଯାହା ଯାହା ସମ୍ଭବ ଆମେ ଏଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଏବଂ ଭଦ୍ରକ ଜିଲ୍ଲାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଜଣାଉଛୁ। ପ୍ରଥମ କଥା ହେଲା ଯେ ଆମେ ଅତ୍ୟନ୍ତ ଖୁସି ମାର୍ଚ୍ଚ ମାସ ଭିତରେ ଥିଲୁ, ଏବେ ବି ମଧ୍ୟ ଅଛୁ, ଯେ ପ୍ରଚାର ପ୍ରସାର ହେଲା ଯେ ଗାଁ ସାଥୀମାନଙ୍କ ସମ୍ପର୍କରେ ରାଜ୍ୟ ସରକାର ଏଇ ଚଳିତ 2023 ମାର୍ଚ୍ଚ 20ରୁ 30 ଭିତରେ ଏକ ବଡ଼ ନିଷ୍ପତ୍ତି, ଭଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସାରା ଓଡ଼ିଶାର ପିଲାମାନେ ଆଶାବାଦୀ ହେଲେ, ଆମେ ମଧ୍ୟ ଖୁସି ହେଲୁ। ଯାହା ହଉ, ନିଶ୍ଚିତ ଭାବରେ 70,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ନ୍ୟାୟ ପାଇବେ। ସେହି ଅନୁସାରେ 25 ତାରିଖ ଅତିକ୍ରାନ୍ତ ହେଲା, ଆଜି 27 ମାର୍ଚ୍ଚ ହେଲା। ସେଭଳି କୌଣସି ବଡ଼ ନିଷ୍ପତ୍ତି ରାଜ୍ୟ ସ୍ତରରୁ ଜିଲ୍ଲାପାଳ ବା ପିଡି ଡିଆରଡିଏ ବା ସିଡିଓ କମ୍ ମାନଙ୍କୁ ଆସିଲା ନାହିଁ। ତେବେ ଯାହା ବି ହଉ, ଆମର ବିଭିନ୍ନ ଗ୍ରୁପରେ ମାନନୀୟ ସୌଭାଗ୍ୟ ଭାଇ ବା ସୌଭାଗ୍ୟ ମିଶ୍ର ଭାଇ, ଆମର ଅନ୍ୟତମ ସଂଗଠକ, ସେ ଯେଉଁ ମେସେଜ ଗୁଡ଼ିକ କରିଥିଲେ ଏଇ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହରେ, ସେଇ ସବୁ ମେସେଜକୁ ପଢ଼ି ଆମେ ଯାହା ଯାହା ବୁଝିଥିଲୁ ଯେ ନିଶ୍ଚିତ ଭାବରେ କିଛି ହେବାକୁ ଯାଉଛି। ତେବେ ଯାହା ହଉ, ସେ ଲେଖାରେ ଥିଲା ମାର୍ଚ୍ଚ ଶେଷ ସୁଦ୍ଧା। କିଏ କିଏ ଲେଖୁଥିଲେ 20ରେ 25, କିନ୍ତୁ ସୌଭାଗ୍ୟ ଭାଇ ଲେଖୁଥିଲେ ମାର୍ଚ୍ଚ ଶେଷ ସୁଦ୍ଧା। ଏବେ 25 ତାରିଖ ପରେ, ଆଜି 2 ଦିନ ତଳୁ ଯେଉଁ 25 ପୁରିଲା, ଶହ ଶହ କଲ୍ ମୋତେ। ଲକ୍ଷ୍ମୀଧର ବିଶ୍ୱାଳ, ମୁଁ ନିଜେ ଏ ଅଡ଼ିଓ, ଏ ଭିଡ଼ିଓ ଦେଉଛି ୟୁଟ୍ୟୁବ୍, ଫେସବୁକ୍ରେ, ବିଭିନ୍ନ ସୋସିଆଲ ମିଡ଼ିଆରେ। ମୋ ପାଖକୁ ଯେଉଁ କଲ୍ ଆସୁଛି, ମୁଁ କହିଦେବାକୁ ଚାହେଁ ଯେ ଆମେ ନଭେମ୍ବର 30 2021, ସେପ୍ଟେମ୍ବର 7 2021ର ଯେଉଁ ଚୂଡ଼ାନ୍ତ ଆଲୋଚନା ସରକାରଙ୍କ ସାଙ୍ଗରେ କରିଥିଲୁ, ସରକାର ସ୍ପଷ୍ଟ କରିଥିଲେ ମାସକୁ 8,000 କରି ସମସ୍ତେ ନ୍ୟାୟ ପାଇବେ। ବଜେଟରେ ପ୍ରାବଧାନ କଥା ହେଇଥିଲା, 576 କୋଟିର ହିସାବ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ହେଲା ନାହିଁ। ଏ ଦୁଃଖ ଆମେ ଏବେ ପର୍ଯ୍ୟନ୍ତ ଭୁଲି ନାହୁଁ। ତେବେ ଏବେ ବହୁତ ଖୁସି ସୌଭାଗ୍ୟଙ୍କ ମେସେଜ ଦେଖିକି। ତେଣୁ ପ୍ରଶ୍ନ ଯିଏ ମେସେଜ କରିଥିଲେ, ମୁଁ ସାରା ଓଡ଼ିଶାର ଗାଁ ସାଥୀକୁ ଅନୁରୋଧ କରିବି, ଯେଉଁ ଫୋନ୍ କରୁଛନ୍ତି ମୋତେ କ'ଣ ହେଲା କ'ଣ ହେଲା, ମାନନୀୟ ସୌଭାଗ୍ୟ ଭାଇଙ୍କୁ ପଚାରନ୍ତୁ, ସେ ତାର ଉତ୍ତର ଦେବେ କ'ଣ ଉଦ୍ୟମ ହେଲା, କୋଉଠି ଅଟକିଲା। ତାଙ୍କର ନମ୍ବର ହେଲା 9937922840। ଆଉ ଥରେ କହି ରଖେ, ସୌଭାଗ୍ୟ ଭାଇଙ୍କ କଲ୍ ନମ୍ବର ହେଲା, ମୋବାଇଲ ନମ୍ବର 9937922840। ଏଇଠି କହି ରଖେ, ଅଧିକ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ଏ ମାର୍ଚ୍ଚ ମାସ ସରିବା ପାଇଁ ଆହୁରି 4 ଦିନ ବାକି ଅଛି। ଆମେ 31 ତାରିଖ ଧୈର୍ଯ୍ୟ ଧରିବା। ଜଗତରନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ପରମପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଯୋଡ଼ହସ୍ତରେ ନିବେଦନ କରିବା, ହେ ପ୍ରଭୁ, ଆମର ଦାବି ସରକାର ଯେଉଁ ପ୍ରଚାର ହେଇଛି ସେ ତୁଣ୍ଡ ସତୁଣ୍ଡ ହଉ, ସେ ଲେଖା ସତ ଲେଖା ହଉ ଏବଂ ଆମର ଦାବି ପୂରଣ ହଉ, ସମସ୍ତେ ନ୍ୟାୟ ପାଆନ୍ତୁ। ବାକି ରହିଲା ଯେଉଁ SMS, ଯେଉଁ ଅଡ଼ିଓ ଯାହା ସବୁ ଆସିଛି ମାର୍ଚ୍ଚ ମାସରେ ବିଭିନ୍ନ ଗ୍ରୁପରେ, ଆମେ ତାର ସ୍ପଷ୍ଟ ଉତ୍ତର ଏପ୍ରିଲ ମାସରେ ସମସ୍ତଙ୍କ ଅବଗତି ପାଇଁ ଦେବା। ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା। ବାକି ରହିଲା ରାଜ୍ୟସ୍ତରରେ ଆଉ ଏକ ସମସ୍ୟା, ଭେଣ୍ଡର ସମସ୍ୟା। ଆମେ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ 2022ରେ ଆମେ ଆକାଉଣ୍ଟରେ ପଇସା ପାଉଥିଲୁ ସାରା ଓଡ଼ିଶାର ମେଟ୍ ମାନେ। ହଠାତ୍ ବର୍ତ୍ତମାନ ଭେଣ୍ଡର ଆକାଉଣ୍ଟ ଦିଅ, ପଇସା ଦିଆଯିବ। କ'ଣ ନା ଆଉ ସାଇଟ୍ ଖୋଲୁନି, ସେମି ସ୍କିଲ୍ଡ ମେଟ୍ ମାନଙ୍କର ପଇସା ପଡ଼ୁନି, ମଷ୍ଟର ରୋଲ୍ ବାହାରୁନି, ଅନଲାଇନ୍ ପ୍ରୋବ୍ଲେମ୍, ସାଇଟ୍ ପ୍ରୋବ୍ଲେମ୍, ଏଇଭଳିଆ ହେଇକିରି ଗତ 3-4 ମାସ ଧରି ସାରା ଓଡ଼ିଶାରେ ହାହାକାର। କାମ କରୁଛୁ, ପଇସା ପାଇବାର ବ୍ୟବସ୍ଥା ନାହିଁ, ଅନଲାଇନ୍ ପ୍ରୋବ୍ଲେମ୍ ଅଛି, ସାଇଟ୍ ପ୍ରୋବ୍ଲେମ୍ ଅଛି। ଇଏ କଥାକୁ ରାଜ୍ୟ ସରକାରର ମନରେଗାର ପଦାଧିକାରୀ, ପଞ୍ଚାୟତରାଜ ବିଭାଗର ପଦାଧିକାରୀ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ପଦାଧିକାରୀ ମାନେ, 5T ସଚିବ ମହୋଦୟ, ମାନ୍ୟବର ବିଧାୟକ ଆମର ଶୁଭେଚ୍ଛୁ ଯାଜପୁର ବିଧାୟକ ମହୋଦୟ, ପଞ୍ଚାୟତରାଜର ସମସ୍ତ ସେକ୍ରେଟାରୀ, ଡାଇରେକ୍ଟର ସମସ୍ତଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଏ ସମସ୍ୟା ଟିକେ ସମାଧାନ କରିବେ। ବାକି ରହିଲା ଆପଣଙ୍କର ସାରା ଓଡ଼ିଶାରେ ବର୍ତ୍ତମାନ ଏନ୍ଏନ୍ଏମ୍ଏସ୍କୁ ନେଇକି ହଉ, ପଲିଟିକାଲ ପ୍ରୋବ୍ଲେମ ହଉ ବା ଗାଁ ସାଥୀମାନଙ୍କୁ ଅବିଚାରିତ ଭାବରେ ବାହାର କରିବା ହଉ ବା ସମସ୍ତଙ୍କ ପାଖରେ ନ୍ୟାୟ ନ ପହଞ୍ଚିବା ଭଳି ମନମାନି କରିବା ହଉ, ବିଭିନ୍ନ ସମସ୍ୟା ଦେଖାଦେଉଛି, ଯେଉଁଥିରେ ସମଗ୍ର ଗାଁ ସାଥୀ ସମାଜ ସାରା ଓଡ଼ିଶାରେ ଆଜି ସମସ୍ୟା ଭିତରେ ପଡ଼ିଛି, ବିପଦ ଭିତରେ ପଡ଼ିଛି। ଏବଂ ପଞ୍ଚାୟତ, ବ୍ଲକ, ଜିଲ୍ଲା କେଉଁଠି ଗାଁ ସାଥୀ ମେଟ୍ ତାର ହକ୍ ପାଉନି, ନ୍ୟାୟ ପାଉନି, ସମ୍ମାନ ପାଉନି। ଏଥିପାଇଁ ଅନୁରୋଧ କରିବି ସାରା ଓଡ଼ିଶାକୁ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସଂଗଠନଟା ରଖନ୍ତୁ, ନିରାଶ ହୁଅନ୍ତୁ ନାହିଁ। ନିର୍ବାଚନ ଆଉ 7-8 ମାସ ପରେ ସରକାର ଲଢ଼ିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆମର ଦାବି ଶୁଣିବେ। ଯଦି ଉଦ୍ୟମ ଠିକ୍ ରହେ, ଯଦି ଫଳାଫଳ ଆମେ ଠିକ୍ ଭାବରେ ଉଦ୍ୟମ କରି ରଖନ୍ତି, ତାହେଲେ ଫଳାଫଳ ନିଶ୍ଚୟ ମିଳିବ। ତାପରୁ ସଂଗଠନ ଥିବା ଦରକାର। ସଂଗଠନ ନଥିଲେ ପଞ୍ଚାୟତ, ବ୍ଲକ, ଜିଲ୍ଲା କେହି ପଚାରିବେନି। ଇଏ ଗଲା ରାଜ୍ୟ ସ୍ତରର ବାର୍ତ୍ତା। ତେଣୁ ସମସ୍ତେ ଆମେ ଧୈର୍ଯ୍ୟର ସହିତ ସଂଗଠିତ ରହିବା। କ'ଣ ନ୍ୟାୟ ମିଳୁଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମର ଦାବି ପୂରଣ ହଉ। ବାକି ଜିଲ୍ଲା ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଯାହା ଚାଲିଛି, ଆମ ଜିଲ୍ଲାରେ ବି ସେଇଆ ଚାଲିଛି। ସେଥିପାଇଁ ଆମ ଜିଲ୍ଲା ଭଦ୍ରକ ଜିଲ୍ଲାର କଲେକ୍ଟର ପିଡିଙ୍କୁ ଅନୁରୋଧ କରୁଛୁ ଯେ 30 ତାରିଖ ସୁଦ୍ଧା all BDO, all APO, assistant engineer, line ଡିପାର୍ଟମେଣ୍ଟର ପଦାଧିକାରୀ, ଅଧିକାରୀ ଏବଂ ଗାଁ ସାଥୀରେ ପ୍ରତି ବ୍ଲକରୁ କର୍ମକର୍ତ୍ତା 10 10 ଜଣ ଡାକି ଯେମିତି ମିଟିଂ କରାଯାଏ ଡିଆର୍ଡିଆର୍ ବା କଲେକ୍ଟରେଟ୍ରେ ମିଟିଂ ହଉ, ଆଲୋଚନାର ନିଷ୍କର୍ଷକୁ ନେଇକି ପ୍ରୋସିଡିଂ ହଉ ଏବଂ ସେଇ ପ୍ରୋସିଡିଂ ସବୁ ବ୍ଲକ ବିଡିଓ ଏବଂ ଏପିଓ ମାନନ୍ତୁ, ଲାଇନ୍ ଡିପାର୍ଟମେଣ୍ଟ ମାନୁ, ଗାଁ ସାଥୀର ପ୍ରାପ୍ୟ ନ୍ୟାୟ ପାଉ। ଠିକ୍ ସେମିତି ସାରା ଓଡ଼ିଶାର ମଧ୍ୟ ସେଇଭଳି ଭାବରେ ସମସ୍ତ ଜିଲ୍ଲାର ପିଡି, କଲେକ୍ଟର ଏବଂ ସିଡିଓ କମ୍ ଇଓ, ପୂର୍ବତନ ପିଡି ଡିଆର୍ଡିଏ ଯାହାକୁ କୁହାଯାଉଥିଲା, ଏବେ CDO cum EO, chief development officer, ଜିଲ୍ଲା ପରିଷଦ ନିଜ ନିଜ ଜିଲ୍ଲା ନାଁରେ ଆମେ କହିପାରିବା, ସେମାନଙ୍କୁ ଅନୁରୋଧ କରୁଛୁ ତୁରନ୍ତ ସେ ମିଟିଂ ବା ଆମକୁ ଡାକନ୍ତୁ ଏବଂ ସବୁଠି ମିଟିଂ ହଉ, ନିଷ୍କର୍ଷ ହଉ, ପ୍ରୋସିଡିଂ ହଉ, ଚିଠି ହଉ, ସବୁ ବିଡିଓ ଏବଂ ଲାଇନ୍ ଡିପାର୍ଟମେଣ୍ଟକୁ ଯାଉ। ଆମ ଜିଲ୍ଲାକୁ ମଧ୍ୟ ଅନୁରୋଧ କରୁଛୁ, ମାନନୀୟ ଜିଲ୍ଲାପାଳ ଆମର ଆଇଏଏସ୍ ସିଦ୍ଧେଶ୍ୱର ବଳିରାମ ବନ୍ଦର ମହୋଦୟ ଜଣେ ଭଲ କଲେକ୍ଟର, ଆମ ସିଡିଓ କମ୍ ଇଓ ପ୍ରତାପ ପ୍ରୀତିମୟ ମିଶ୍ର ମହୋଦୟ ଜଣେ ଭଲ ପିଡି ଏବଂ ସିଡିଓ କମ୍ ଇଓ ହିସାବରେ କାର୍ଯ୍ୟରତ। ଆମେ ଉଭୟଙ୍କୁ ଅନୁରୋଧ କରୁଛୁ ଏଠି ମଧ୍ୟ ସେଇଟା କରାଯାଉ, 30 ପୂର୍ବରୁ କଲେ ଭଲ। କାହିଁକି ନା 31 ସୁଦ୍ଧା ସବୁ ଅନଲାଇନ୍ ସରିବା ଦରକାର, ନହେଲେ କେହି ପଇସା ପାଇପାରିବେ ନାହିଁ। ଯାହାର ଅନଲାଇନ୍ ନ ହେବ, ପାଇପଲାଇନ୍ରେ ପଇସା ନ ରହିବ, ସେ ପରବର୍ତ୍ତୀ ସମୟରେ ପାଇବେ ନାହିଁ। ଏ କଥାକୁ ମଧ୍ୟ ଅନୁରୋଧ କରୁଛୁ। ବାକି ରହିଲା ଏକ ବ୍ଲକ ସ୍ତରୀୟ ନିଷ୍ପତ୍ତି। ଆଜି ଆମର ଜିଲ୍ଲାରେ ଏଇ ନିଷ୍ପତ୍ତି ହେଲା ଯେ ଆମର ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଏପ୍ରିଲ 5 ତାରିଖ ଦିନ ଏକ ବ୍ଲକ ସ୍ତରୀୟ ଆନ୍ଦୋଳନ ବାସୁଦେବପୁର ହାଇସ୍କୁଲ ଛକ ବା ଆପଣଙ୍କର ଟାଉନ ହଲ୍ ଛକରୁ ବ୍ଲକ ଯାହା ରାଲି ଯିବ, ସେଠି ଗୋଟେ ଦିନିକିଆ କାର୍ଯ୍ୟକ୍ରମ ସକାଳ 8ଟାରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ପ୍ରଥମେ ଚାଲିବ। ଆଶା କରୁଛୁ ବାସୁଦେବ ବ୍ଲକର ସମସ୍ତ ଦାବିକୁ ବ୍ଲକ ଅଧିକାରୀ ଏବଂ ଏପିଓ ବିଡିଓ ମାନିବେ, ଲାଇନ୍ ଡିପାର୍ଟମେଣ୍ଟ ମାନେ ମାନିବେ, ତେବେ ଯାଇକି ଆନ୍ଦୋଳନ ପର୍ଯ୍ୟାପ୍ତ ସରିବ। ଏହି ପରିପ୍ରେକ୍ଷୀରେ ସମସ୍ତେ ଆମେ ସେଠିକି ଯିବା ଏବଂ ସହଯୋଗ କରିବା। ବିଭିନ୍ନ ବ୍ଲକର ସଂଗଠକମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ବାସୁଦେବପୁରର ସମସ୍ତ ଗାଁ ସାଥୀ, ତାଙ୍କର ପରିବାର ସଦସ୍ୟ ସମସ୍ତେ ଆସିବା ପାଇଁ ଅନୁରୋଧ କରୁଛୁ। ତେଣୁ ଆଜିର ଏହି ସମସ୍ତ ନିଷ୍ପତ୍ତିକୁ ଆମେ ନିଶ୍ଚିତ ଭାବରେ ୟୁଟ୍ୟୁବ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ, ଫେସବୁକ୍ ଜରିଆରେ ଗଣମାଧ୍ୟମକୁ ଜଣାଉଛୁ ଏବଂ ସାରା ଓଡ଼ିଶାର ଗାଁ ସାଥୀମାନଙ୍କୁ ମଧ୍ୟ ଜଣାଉଛୁ। ସକାଳେ ଆମର ସବୁ ବ୍ଲକ ସବୁ ଠାରୁ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଉପରଓଳି ଗଣମାଧ୍ୟମରେ ଜଣାଇବା ପାଇଁ ଏଇ ମନୋଜ ପାଢ଼ୀନନା, ଆମର ମୂଳତଃ ସମ୍ପାଦକ, ବର୍ତ୍ତମାନ ଜଣେ ପ୍ରମୁଖ ସଂଗଠକ, ସବୁକିଛି ଦୀର୍ଘ 14 ବର୍ଷ ଧରି କଷ୍ଟ ସ୍ୱୀକାର କରି ଏ ସଂଗଠନକୁ ବଞ୍ଚାଇ ରଖିଥିବା ଭଦ୍ରକ ଜିଲ୍ଲାର ପ୍ରମୁଖ ସଂଗଠକମାନଙ୍କ ଭିତରୁ ପ୍ରମୁଖ ଅନ୍ୟତମ ସଂଗଠକ ନନା ଅଛନ୍ତି। ଏପଟେ ଆମର ରାହାଞ୍ଜର ଅପା ଅଛନ୍ତି, ମଣ୍ଡଳ ବାବୁ ଅଛନ୍ତି, ରବୀନ୍ଦ୍ର ଭାଇ, ରବୀନ୍ଦ୍ର ମାଝୀ ଭାଇ ବହନ୍ତୁର ଅଛନ୍ତି, ଅକ୍ଷୟ ଭାଇ ଭଦ୍ରକ ବ୍ଲକର ସଭାପତି ଅଛନ୍ତି, ବାସୁଦେବପୁରରେ ଆମର କାବୁ ଭାଇ ଏବଂ ସତ୍ୟବାବୁ ଆମ ଚୈତନ୍ୟ ଭାଇ ଅଛନ୍ତି। ଦୁଇ ଜଣ ବାସୁଦେବପୁର ଏବେ ଭାଇ ପହଞ୍ଚିଲେ ଏବଂ ବିଭିନ୍ନ ବ୍ଲକରୁ ଚାନ୍ଦବାଲିରୁ ଆମର ଉପସଭାପତି ବୈଷ୍ଣବ ବାବୁ, ସମସ୍ତେ ଆମେ ଏଠି ଉପସ୍ଥିତ ଅଛୁ। ସାରା ଓଡ଼ିଶାକୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଦୀର୍ଘ ଦିନର ପରିଶ୍ରମ ପରେ ଆମେ ଆଜି ନିଶ୍ଚିତ ନ୍ୟାୟକୁ ଅପେକ୍ଷା ରଖିଛେ। ନିରାଶ ହେବାନି, ସଫଳତାର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଅପେକ୍ଷା ରଖିବା। ଆମ ଗହଣରେ ରାଜ୍ୟର ଅଫିସ ସେକ୍ରେଟାରୀ ମଧ୍ୟ ବିଶ୍ୱନାଥ ଭାଇ ଅଛନ୍ତି, ପୁରା କାର୍ଯ୍ୟକ୍ରମକୁ ଅପରେଟ୍ କରୁଛନ୍ତି, ପରିଚାଳିତ କରୁଛନ୍ତି। ଆମେ ସକାଳୁ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତ ବ୍ଲକର ଜିଲ୍ଲାର କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ, ଏମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ। ସମସ୍ତେ ଗଣମାଧ୍ୟମ ଏବେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ତେଣୁ ଏଇଭଳି ଭବ୍ୟ କାର୍ଯ୍ୟକ୍ରମ ଆଜି ଭଦ୍ରକ ଜିଲ୍ଲାରେ ସୀତାରାମ କଲ୍ୟାଣ ମଣ୍ଡପଠାରେ ହେଲା। ତେଣୁ ସମସ୍ତେ ଆମେ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ କରିଥିବାରୁ, ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ଗାଁ ସାଥୀ ସ୍ୱାଗତ।
ସାରା ଓଡ଼ିଶାର ଗାଁ ସାଥୀଙ୍କୁ ପୁନର୍ବାର ସ୍ୱାଗତମ। ସଶକ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ସ୍ୱାଗତମ। ରାଜ୍ୟ ସରକାର ଆମର ଦାବି ମାନି ନେବା ପାଇଁ ସ୍ୱାଗତମ। ସମସ୍ତ ଗାଁ ସାଥୀ ମେଟ୍ welcome. ଜୟ ଜଗନ୍ନାଥ କି ଜୟ, ଆଲ୍ଲାହ ଯୀଶୁ କି ଜୟ, ଜଗନ୍ନାଥ ଜୟ, ମା ସମଲେଇ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।